ପ୍ରଥମ ଥର ପାଇଁ ପାୟଲ ଯାଇଥିଲେ ଯାତ୍ରା ଦେଖିବା ପାଇଁ, ତ ଯାତ୍ରା ପରଦାରେ ବାହାରିଲା ତାଙ୍କର ଫଟୋ। ଆଉ ସୁଧୁ ନେବା ତା ତମର ଯାତ୍ରା ପରଦାରେ କେତେ ଫଟୋ ବାହାରିଲା? ଏଲସିଡିର କେଉଁଠି ହେଲା ସେ ଫଟୋ?
ମାନେ ମୁଁ ଏତେ ଭାଇରାଲ ହେଇଯାଇଛି।
ଭାଇରାଲ ହେଇଗଲା ପାୟଲ। ଦେଖିବା ଯାତ୍ରା ସୂର୍ଯ୍ୟ ମନ୍ଦିରର। ଆସନ୍ତୁ ଦର୍ଶକ ବନ୍ଧୁ, ପେଶ କରିବା ଯାତ୍ରା। ଚାଲନ୍ତୁ ଚିକେନ ରାନ୍ଧିବା। ତୁମେ ଇଆଡ଼େ କ'ଣ ବୋଲୁଛ? ଚିକେନ ରାନ୍ଧିବ ଯାଅ।
ଚିକେନଟା ମୁଁ ପାଣି ଦେଇ ଦେଇକି ଆସିଛି।
ଚିକେନ ପାଣି ଦେଇ ରନ୍ଧା ଯାଏନା ସବୁ।
ପ୍ରଥମ ଥର ଆମ ଘରେ ରନ୍ଧା ହଉଥିଲା ଚିକେନ, ସେଥିପାଇଁ ପାଣି ଦେଇକି ଟିକେ ବୁଲୁଛୁ।
ମୋର ମାଟା ହେଲେ ବଢ଼ିଆ ଚିକେନ ରାନ୍ଧେ, ମୋର ବୋହୂଟା ରାନ୍ଧି ପାରୁନି।
ମୁଁ ରାନ୍ଧି ପାରେନି, ଅଳ୍ପ ଅଳ୍ପ ରାନ୍ଧିପାରେ ନା, ବେଶୀ ରାନ୍ଧି ପାରେନି ନା।
ବେକାର ବେକାର।
ସତ କଥା, ମୁଁ ଟିକେ ମୋଟା ହେଇଗଲାଣି କି ଦେଖ ନା।
ହଁ, ମୋଟା ମାନେ କୁଇଣ୍ଟାଲ 80 କିଲୋ ଓଜନ।
ସତରେ ମୋଟା ହେଇଗଲିଣି।
ହଁ, ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ।
ଏ ଆଜି ମତେ ଟିକେ ପାର୍ଲର ନେଇଯିବ।
ପାର୍ଲର ନେବାନି, ବ୍ଲେଡ୍ ଅଛି ମୋ ପାଖରେ, ପୁରୁଣା ବ୍ଲେଡ୍ ଗୁଡ଼ା ମୁଁ ସେଭିଂ ହେବେ, ସେ ବ୍ଲେଡ଼୍ରେ ନାପିଦେମି କଚ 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 କଚ।
ସମସ୍ତେ କିନ୍ତୁ ପ୍ରାୟ ଲୋକ ବ୍ଲେଡର ରାମ୍ପନ୍ତି, ଜାଣିଛ ନା?
ହଁ, ତମେ ପାର୍ଲର ଲୋକ, ଧନୀଶାଳୀ ଘର ଲୋକ ନା।
ନା, ମୁଁ ସେ କଥା କହୁନି। ଟିକେ ଚୁଟି ଟିକେ ସାଇଜ ହୁଏ ବୋଲି ମୁଁ ଟିକେ ପାର୍ଲର ଯାଏ। ସେମିତି ଧନୀ ଗରିବଠୁ କିଛି ନାହିଁ। ପାର୍ଲରଟା କେତେ ଟଙ୍କା?
କୁନ୍ଥା କୋଡ଼ିର ଚାଞ୍ଚି ଦେମି ଆଇବ୍ରୋ।
ନା, ପାର୍ଲର କେତେ ଟଙ୍କା ନିଏ କି ଧନୀ ଗରିବ? ସେଟା ମାତ୍ର 20 ଟଙ୍କା।
ଆମର ଛୁଆଟା ଏଇନା କାନ୍ଦୁଛି କେନେ।
ତା ଦେହ ଟିକେ ଭଲ ଲାଗୁନି।
ହଉ, ଚିକେନଟା ଜଲ୍ଦି ଜଲ୍ଦି ରାନ୍ଧି ଦିଅ। ମୁଁ ପୁରା ଯାତ୍ରା ଦେଖି ପୁରା ନିଦ ପୁରା ସଫିସିଏଣ୍ଟ ହେଇନାହିଁ। ମୁଁ ଆଜି ଶୋଇମି, ଉଠିବି 3 ଦିନ ଖଣ୍ଡେ ପରେ। ଏତେ ମାନେ
3 ଦିନ ଯାତ୍ରା ଦେଖିଲ, ଭାବି ପାରୁଛ ନା?
ନା, କାଲି ସରିଗଲା।
ନା, ସରିଗଲା। 3 ଦିନ ଯାତ୍ରା, 3 ରାତି ଅଜୁଗୁରା।
କ'ଣ ଗୋଟେ ଖାଇଯିବୁ ଦେଖ। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲ ତୁମକୁ ସ୍ୱାଗତ କରୁଛି। ପାୟଲ ଦେଖ ପୁରା ସଜବାଜ କରି ହେଇଛନ୍ତି। ସଣ୍ଡାର ଆଜି ପୁରା ଫୁଲ୍ ଅଣ୍ଡେ, ସଣ୍ଡେରେ ପୁରା ଜବରଦସ୍ତ ଅଣ୍ଡେ କରିଦେଇଛନ୍ତି ଆଜି। ଆଉ ବହୁତ ଖୁସି ଆଜି ଅଛନ୍ତି। କ'ଣ କି ତମର ହେଇଛି ଆଜି?
ଆଜି ଆମ ଘରେ ଚିକେନ ଫାଷ୍ଟ ହଉଛି
ଚିକେନ ପ୍ରଥମ ଥର ପାଇଁ ଚିକେନ। ଜୀବନରେ ଚିକେନ କେବେ ଖାଇନଥିଲା ନା?
ନା। ତମେ କହିଲ ତତେ ଖୁସି କେନେ? ମୁଁ କହିଲି ଚିକେନ ହଉଛି ଫାଷ୍ଟ।
ଆଇବ୍ରୋଟା ସେଭ୍ କରୁନ ଯେ।
ନା, ଟିକେ କରିଆଣ କିନ୍ତୁ ହେଇଛି।
ଦେଖନ୍ତୁ ତାଙ୍କ ଆଇବ୍ରୋ ସେଭ୍ କରୁନାହିଁ। ଆଉ ପଇସା ପତ୍ର ନାହିଁ, ମୁଁ ବ୍ଲେଡ଼୍ ରାମ୍ପିଦେ, ବ୍ଲେଡ଼୍ ରାମ୍ପିଦେ ରାମ୍ପିଦେ ରାମ୍ପିଦେ, କେତେ ସୁନ୍ଦର ହେଇଯିବ। ଠିକ୍ ଅଛି, ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଅଛି। ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ପହଞ୍ଚିବ। ଦେଖନ୍ତୁ, ଆଜି ଦେଖିବା ସନୁର ରିଆକ୍ସନ୍ଟା। ଆଜି ମାଡ଼ ହେଇଯାଇ ତାକୁ ସନୁକୁ ବଦମାସ ହେଉଛି। ସନୁ କାମ କରୁଛୁ, ସେ ଏବେ କଡ଼େଇ ମାଜୁଛି। ଛୁଆ, ତମେ କେତେ କାମ କରିଦଉଛ? ମାନେ ସେ ଢମା ସଫା କରିଦଉଛୁ। ବାପା ଏବେ ଆସିଲେ ତା ସହିତ ନାଗୁଛନ୍ତି। ଏଇ ଛୁଆ, ହାଇ କରିଦିଅ। ତମ କାମ କରୁଛ ଦେଖ, ଏଇ କେତେ କାମ କରିଦଉଛ ନା? ଏବେ ସନୁକୁ ମାଡ଼ ହବ, ତା ମା ବାଡ଼ି ନେଇକି ଯାଉଛି ଦେଖ। ସେ ଉଦା ହଉଛି, ତାକୁ ଜ୍ୱର ହେଇଛି। ତାକୁ ଏତେ ମୋଟା ବାଟରେ ପିଟିବ ନା? ହଁ,
ସନକୁ ବାଡ଼ ହବ।
ଏଇଟା ମତେ ପିଟିବ। ହଁ ନା? ଏ ମାଡ଼ ହେଇଗଲା। ତାର ମାଟା ମାନେ ପିଟି ଦେଲା ଯେ ଏତେ ଜୋର ଯେ।
ହାତ ଦେଖ, ହାତ ଦେଖ, ଆର ହାତ ଦେଖ, ଆର ହାତ।
ହେଁ, ଏବେ ଚିକେନ ରାନ୍ଧିକି ଖାଉଛି ମାଛ, କାହିଁକିନା ସେ ଚିକେନ ଖାଇଲେ ତା ଦେହ ଭଲ ହଉନି। ସେଥିପାଇଁ ସେ ମାଛ ଆଉ ଶାଗ ଭାତ ସବୁ ଖାଉଛେ। ଆଉ ଗୋଟେ ଦୁଃଖର କଥା ହେଲା ଯେ ପାୟଲ ତାର ଚିକେନ ରାନ୍ଧି ଆଣିନି, ମୋର ମାଟା ରାନ୍ଧିଦେଲା କେତେ ବଢ଼ିଆ ଚିକେନ।
ଏଇଗୁଡ଼ା ଖାଉନୁ, ଏଗୁଡ଼ା ଖାଉନୁ।
ହସୁଛୁ, ଶାଶୁ ଆଗରେ ବସି ହସୁଛୁ, ଚିକେନ ରାନ୍ଧି ପାରୁନୁ। ମୋର ମାଟା କେତେ ବଢ଼ିଆ ଚିକେନ ରାନ୍ଧିଦେଲା ଦେଖିଲୁ। ମା କେନେ କହିଛେନ୍, ସେଥିଲାଗି ତ କହୁଛି ମା ହିଁ ସବୁ କିଛି, ସେଠି ବୋହୁକା କିଛି ନାହିଁ।
ଶୀଘ୍ର ଶୀଘ୍ର ଖାଇଦେଇକି
ସତରେ କହୁଛୁ ଫ୍ରେଣ୍ଡ, ପାୟଲ ଚିକେନ ରାନ୍ଧି ଶିଖିନାହାନ୍ତି।
ଶିଖିନାହିଁ।
ଏଇଟା କିଏ ରାନ୍ଧିଲା? ମୋ ମା ରାନ୍ଧିଛି। କିଏ ରାନ୍ଧିଛି?
ମୁଁ ଘାଣ୍ଟି, ମାନେ ମୁଁ କଷିଛି, ମା ଘାଣ୍ଟିଛନ୍ତି।
ଏଇଟା କେତେ ଜଣା ପଡ଼େ। ମୁଁ ଖାଲି ଘାଣ୍ଟିଛି, ମା କଷିଛି। ତାହେଲେ ଯିଏ ସେ ରାନ୍ଧୁ, ମତେ ମସଲା କରି ଦେଇଦେଲେ ତ ମୁଁ କରିଦେବ।
ଏଇଟା କାହା ଘର କଲରା? ଏତେ ମୋଟା ତରକାରୀର ଏତେ ମୋଟା ମୋଟା କଲରା।
ଲୁଚେଇ ଖାଇଦଉଛି ପାୟଲ, ରସଗୋଲା ଭଳିଆ ଟାପ୍ ଟିକେ ପକେଇ ଦଉଛି ବାଟ। ଶାଶୁଟା ବସିଛି ଏଠି, ଛୁଆଟା ବସିଛି, ସ୍ୱାମୀଟା ବସିଛି, କେର ଖାଇଦଉଛି ତୁ ଚୋରୁଣୀ। ଚିକେନ ଖାଇଦେଲା ଆମର ପାୟଲ। ମା ସତର ଚିକେନ ଖାଉନୁ।
ନଉନ ଖଣ୍ଡେ, ମୁଁ କଷାଟା ତ କାଢିଦେବି, ଖାଅ।
ବାପା ଏବେ କଦଳୀ ପତ୍ର ଆଣିଲେ, କଦଳୀ ପତ୍ର ଚିକେନ ଖିଆଯିବ। ହଁ ଛୁଆ, ଖାଇବୁ ନା? ଜେଜେ ଆଣିଛନ୍ତି କଦଳୀ ପତ୍ର।
ଆଉ ଏଇଟା ଖାଇସାରିନ
କଦଳୀ ପତ୍ରଟା ଚିକେନ ଖାଇବ କି ମଟନ ଖାଇବ, ବହୁତ ଟେଷ୍ଟି ଲାଗିବ।
ଖାଇ।
ବହୁତ ସ୍ୱାଦ ଲାଗେ କଦଳୀ ପତ୍ର ଆଉ ଶାଳ ପତ୍ର ପୁରା ଗରମ ଗରମ ହେଇଯିବ, ତା ଦେହରେ ଯେଉଁ ବାସ୍ନାଟା ବାହାରିବ ନା, ଓ କି ଦୁଃଖ, ଦୁଃଖରେ ଦୁଃଖରେ ଖାଇଯିବ।
ସୁଖରେ ସୁଖରେ କାଲି।
ଭୁଜା ଗୁରାକ ଅପରେସନ୍ ଚାଲିଛି ଜୋରସୋର। ଚିକେନ ଏଠି ଆସିଯାଇଛି, ତାପରେ ମୁଢ଼ି ଦେଇକି ମାଡ଼ି ଦେବେ ଏକାଥରେ 100 100ରେ ପାୟଲ।
ପୁରା ମୁଢ଼ି ପୁରା ନେଇକି ଚାଲିଗଲା ଲୋ।
ବୁରା ନେଇକି ଚାଲି ଆସ। ମୁଁ କହିଲି କେତେ ତଳେ ଯିବା ଆସିବା କରିବି କହୁନା, ତମେ ଖାଇଦବ ସେତେବେଳକୁ।
ସବୁଗୁଡ଼ା ହଁ, ମୁଢ଼ି ପୁରା ଭାତ ହାଣ୍ଡି ଏକାଥରେ ନେଇ ଆସିଥାନ୍ତ। ହଁ,
ଆଉ ଯେତେ ଖାଇବ।
ଆସିଗଲା ମୁଢ଼ି। ଲିସି ତାର ଏଠି ଆସି ବସିଲା ବେଳକୁ ଲୁଚି ଲୁଚି ତାର ଖାଇତେ ନାଗିଛି।
ଖାଇ ନାହିଁ, ମୁଁ ବାଡୁଥିଲି।
ତୋର ବାଢ଼ଉଥିଲୁ ହେନେ,
ଆନ ଛୁଆ, ଏଇ ପତ୍ର ଆଣ, ଗୋଟେ ପତ୍ର ଗୋଟେ ଆଣ, କାକାକୁ ଦିଏ।
ତମେ ଖାଇବନି?
ହଁ, ଏ ତମକୁ ଗୋଟେ ଦେଇ ଦେଇକି ଆମେ ଖାଇବା ପରା।
ପୁରା କଦଳୀ ପତ୍ର ରେଡ଼ି ହେଇଛି, ଚିକେନ୍ ରେଡ଼ି ହେଇଛି, ଭାତ ବି ରେଡ଼ି ହେଇଛି। ଆସନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇ ଯିବା ଝାଡ଼ା ଫେରିଦେ।
ପଦାକୁ ନା ପାଇଖାନା?
ଯିଏ ଯେଠି ହଗି ପାରିବ। ଲିଟି କେତେ ଗୁଡ଼ା ଖାଇଦେଇଛି ମାଂସ, ସେନେ ସେଠି ଠିଆ ହେଇଛି। ଏତିକ ଭାତ ସବୁ ହାଣ୍ଡି ସାରା ଭାତ ଖାଇମି ପରା ମୁଁ।
ହଁ,
ଚିକେନ୍ ମାନେ ଲୁଚେଇକି ଚୋର କରିକି ଖାଉଥିଲା, ଏବେ ଆମ ଆଗରେ ଓପନ୍ ଆଗରେ ସେ ଖାଉଛି।
ଏଠିକି ଭାତ
ମାନେ ଦେଖେଇକି ମାନେ କଷା କରତେ କରତେ ବି ସେ ପାଟିରେ ଟାକ୍ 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 ବତୁକ ଭଳିଆ ଖାଇଦେଉଛି।
ମୋର ପିଢା କଥା।
ହଁ, ତୁ ପିଢା ପେଟା
ଆମ ଲିଟି ଶୁଣି ଖାଇଦେବ 3-4 କିଲୋ ଖଣ୍ଡେ ଚିକେନ୍।
ଆଉ ଗୋଟେ ଦଉନୁ ତ। ଦଉଛୁ ର, ତାକୁ ବାଟ ଭିତରେ ସେ ନଷ୍ଟ କରିବ।
ଲିସି ଖାଇବ ଜମା 10 ଗ୍ରାମ, ମାନେ ଗୋଟେ ପିସ୍ ହେଲେ ତାର ଚିକେନ୍ ମାନେ ହେଇଯିବ ଭାତ ଖିଆ।
କିସ?
ସେତିକି, ସେତିକି, ସେତିକି।
କାଇଁ
ବିଲେଇ ଆସିଲାଣି, ୱାଓ ୱାଓ।
ମୁଢି ପୁରାଟା
ସଫା କରିଦେଲେ ଥାଳି ପତ୍ର ସଫା। ମାନେ ଏତେ ଏଟା ଖାଉରି, ଖାଲି ଖରଖର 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 ଖାଇଦେବ। ଲିଟି ଚୋରି କରିନେଲା ମୋ ଚିକେନକୁ। ମୁଁ ଇଆଡ଼େ ମାନେ ଭିଡ଼ିଓ କଲା ବେଳକୁ ଇଆଡ଼େ ନାହିଁ ଚିକେନ୍ ମୋ ଥାଳିରୁ ସଫା। ପାଣି ବଦଳରେ ସରବତ ଖା। ମାନେ ଏତେ ଭୋକ ତମକୁ ଥିଲା ନା, ମୋର ଭାତ ସରି ନାହିଁ, ଏମାନେ ପୁରା ଥାଳି ସଫା ହେଇ।
ନାଇଁ, ଏଠି ଉଠିନେ ମୁଦ୍ରା ତାକୁ ନିଅ।
ପୁଣି ମୁଢ଼ି ଢାଳିଲେ, ମୋତେ ମୁଢ଼ି ଦିଅ। ମୁଢ଼ି ମାଂସ ଖାଇବ
ଭାତ ଖାଇସାର,
ଖାଇବେ, ନେଇ ଆସ।
ବହୁତ ଟେଷ୍ଟି।
ଭାତ ଖାଇଦ, ଭାତ ଖାଇବ ନା?
ଭାତ ଏତେ ଗୁଡ଼ା ଖାଇପାରିବିନି, ମୁଁ କହୁଛି ଅଳ୍ପ ଭାତ ଦିଅ।
ନେଇ ଆସ।
ମୁଢ଼ି ମାଂସଟା ଯେଟା ଖାଇବୁ ପୁରା ବାସ୍ ବାସ୍ ବାସ୍। ଆଉ ଦୁଇଟା ମୁଢ଼ି ଦେଇଦିଅ, ପୁରା ମୟୂରଭଞ୍ଜିଆ ଷ୍ଟାଇଲ୍ ମୁଢ଼ି ଆସିଗଲା। ପୁଣି ମୁଢ଼ି, ହଁ ସେତିକି ଥାଉ, ଆଉ ତମେ ସବୁ ଖାଇଦିଅ।
ଏତିକି ମୁଁ ଖାଇଦେବି, ମୁଁ ତମକୁ ଦେଇକି ଖାଇବି ନା।
ଲିଟି କିନ୍ତୁ ପୁରା ଇଏ ସମସ୍ତଙ୍କ ଚିକେନ୍ ଖାଇଦବ।
ଆଙ୍କର ବଢିଆ, ହଁ, ଆଙ୍କର ବଢିଆ। 2 ଦିନ 3 ଦିନ ଧରି ଚାଲିଥିବ ତାର ଗାଡି, ତାର ଗାଡି।
ପାଇଲ ପୁରା ତ ଥାଳି ଫାଳି ସଫା କରିଦେଲେ। ଚିକେନ୍ ତ ନୁଚେଇ ନୁଚେଇ ଖାଇକି ସବୁ ରୋଷେଇ ଘର ସାରି ଦେଇଛି, ଏଠି ଖାଲି ଡେମୋ ଦେଖାଉଛି। ତ ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ କାଲି ନୂଆ ଭିଡ଼ିଓ ନେଇକି ଆସୁଛି। ବାଇ ବାଇ, ଟାଟା। ଆଜି ପାଇଁ ଏତିକ। ତଥାପି ତ ଖାଇବା ସରିନି।